ବିଧାୟକ ବିଧାନସଭାରେ ପ୍ରଶ୍ନ ଉଠାଉଛନ୍ତି ଯେ ଦୂରଦୂରାନ୍ତ ଅଞ୍ଚଳରେ ଆମର ମୋବାଇଲ ଟାୱାର ନାହିଁ। ଆମର ମୋବାଇଲ ଟାୱାର ଥିଲେ କ'ଣ ହେବ? ମୋବାଇଲ ଟାୱାର ରହିଲେ ମଧ୍ୟ ଆମର ବିଏସ୍ଏନ୍ଏଲ୍ର ଅଫିସଟାକୁ ଟିକେ ଦେଖନ୍ତୁ, ତା'ର ଟାୱାରକୁ ଦେଖନ୍ତୁ, ତା'ର ସାମ୍ନାକୁ ଦେଖନ୍ତୁ, ତା'ର ରାସ୍ତା ମଧ୍ୟ ଦେଖନ୍ତୁ। ତ ଟାୱାର ଯଦି ରହିଯିବ କ'ଣ ହେବ? ଟାୱାରକୁ ଠିକ୍ରେ ପରିଚାଳନା ନ କଲେ କ'ଣ ଟାୱାର ଆସିବ? ଆମର ବର୍ତ୍ତମାନ ଜିଓ ଆଉ ଏୟାରଟେଲ୍ କମ୍ପାନୀ ସେମାନଙ୍କର ଦର ବଢ଼େଇ ସାରିଲେଣି, ରିଚାର୍ଜର ରେଟ୍ ବଢ଼େଇ ସାରିଲେଣି। କାହିଁକି ନା ବିଏସ୍ଏନ୍ଏଲ୍ର ଆଜି ଏଇ ପଙ୍ଗୁ ଅବସ୍ଥା। ତା'ର ସାମ୍ନାଟା ଟିକେ ଦେଖନ୍ତୁ। ଗାଁ ପରିମଳ ଧୋବା ତୁଠ ଯେମିତି ଏଇ ବିଏସ୍ଏନ୍ଏଲ୍ ଏକ୍ସଚେଞ୍ଜ ନୂଆ ଗାଁର ବ୍ଲକ ହେଡ଼କ୍ୱାର୍ଟରରେ ଅଛି, ତା'ର ଅବସ୍ଥା ଟିକେ ଦେଖନ୍ତୁ। ତାର ଚାରିପାର୍ଶ୍ୱରେ କେମିତି ଗଛପତ୍ର ଉଠିକି ତାକୁ ଘୋଡ଼େଇ ସାରିଲେଣି। ତେଣୁ ବିଏସ୍ଏନ୍ଏଲ୍ର ଯିଏ ଦାୟିତ୍ୱରେ ସବୁ ଅଛନ୍ତି ଅଧିକାରୀମାନେ, ସେମାନେ କରୁଛନ୍ତି କ'ଣ? ବିଏସ୍ଏନ୍ଏଲ୍ଟା ପାଖାପାଖି ଗୋଟିଏ ସରକାରୀ ଚାଳିତ ସଂସ୍ଥା। ତେଣୁ ସିଏ ଯଦି ଠିକ୍ରେ ଚାଲନ୍ତା, ଠିକ୍ରେ ଟାୱାର ଆସନ୍ତା ବିଏସ୍ଏନ୍ଏଲ୍ରେ, ଲୋକ ବିଏସ୍ଏନ୍ଏଲ୍ ୟୁଜ୍ କରନ୍ତେ। ଏୟାରଟେଲ୍ ଆଉ ଜିଓ କମ୍ପାନୀ ମାନେ ଏତେ ରୋଲ୍ ଦେଖାନ୍ତେ ନାହିଁ। ତେଣୁ ଦେଖନ୍ତୁ, ଡାଇରେକ୍ଟ ଜେନେରେଟର ଯେଉଁ ଡିଜି, ତାକୁ କେମିତି ଗଛ ଘୋଡ଼େଇ ସାରିଲାଣି। ଯାହା ବିଏସ୍ଏନ୍ଏଲ୍ ଏଠି କାମ କରିବ ନୂଆ ଗାଁରେ। ବିଏସ୍ଏନ୍ଏଲ୍ ଅଫିସ୍ ଦେଖନ୍ତୁ, ଏ ଭିତରେ କିଏ ଅଛି, କ'ଣ ହେଉଛି ଟିକେ ଦେଖନ୍ତୁ। ବିଏସ୍ଏନ୍ଏଲ୍ ଅଫିସ୍ ଠିକ୍ରେ ଚାଲୁନି, କିଏ ଜଣେ ବାବୁ ବାହାରିଲେଣି। ଏ ଅଫିସଟା ଦେଖନ୍ତୁ, ଏ ଅଫିସରେ ଭିତରେ କେମିତି ଅବସ୍ଥା ଅଛି। ଏଠି ଟାୱାର ଥିଲେ ମଧ୍ୟ ଏଠି ଚାଲିବା ପାଇଁ ଯେଉଁ ସବୁ ମେସିନ୍ ଲାଗିଛି, ସେଗୁଡ଼ାକ ଠିକ୍ରେ ବ୍ୟବହାର ନହେଲେ କେମିତି ଚାଲିବ? ତେଣୁ ବିଏସ୍ଏନ୍ଏଲ୍ 4G କେମିତି ଶୀଘ୍ର ହେବ, ଏ ଅଫିସ୍ କେମିତି ଠିକ୍ରେ ଚାଲିବ, ତା ପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ। ଦେଖନ୍ତୁ ଅବସ୍ଥା କେମିତି ଅଛି ବିଏସ୍ଏନ୍ଏଲ୍ ଏକ୍ସଚେଞ୍ଜ ଅଫିସ୍। ବାହାରେ ତାର ଛିଣ୍ଡିକି ଅଛି, କେଉଁଠି କନେକ୍ସନ୍ କଟିଯିବ, ଫୋନ୍ ଆସିବନି, ବ୍ରଡ଼ବ୍ୟାଣ୍ଡ ଯାହା ହେବ, ଯାହା ଇଣ୍ଟରନେଟ୍ ଆସିବ ଏଥିରେ। ତେଣୁ ବିଏସ୍ଏନ୍ଏଲ୍ଟି ଠିକ୍ରେ କାର୍ଯ୍ୟକ୍ଷମ ହେବା ପାଇଁ ଅଞ୍ଚଳବାସୀ ସଚେତନ ହୁଅନ୍ତୁ, ସ୍ୱର ଉଠାନ୍ତୁ। ଦେଖନ୍ତୁ କେମିତି ଅବସ୍ଥା ହେଇକି ଅଛି ଆପଣଙ୍କ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଥିବା ନୂଆଗାଁରେ ଥିବା ଯେଉଁ ବିଏସ୍ଏନ୍ଏଲ୍ ଏକ୍ସଚେଞ୍ଜ ଅଫିସ୍, ତା'ର ଅବସ୍ଥା ଦେଖନ୍ତୁ। ବିଏସ୍ଏନ୍ଏଲ୍ ଏକ୍ସଚେଞ୍ଜ ଅଫିସଟି ଠିକ୍ରେ ଚାଲିଲେ ବିଏସ୍ଏନ୍ଏଲ୍ ଟାୱାର ଠିକ୍ରେ ଚାଲିବ, ଲୋକମାନେ ଉପକୃତ ହେବେ। ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ।